ସର୍ବପ୍ରଥମ ସମ୍ବାଦପତ୍ର ଥିଲା ହିକି ଗେଜେଟ୍ ବା ବେଙ୍ଗଲ ଗେଜେଟ୍। ଆଜିଠାରୁ 244 ବର୍ଷ ପୂର୍ବେ 1780 ଆଜିର ଏହି ଦିନରେ ଆତ୍ମପ୍ରକାଶ କରିଥିଲା ଏହି ସମ୍ବାଦପତ୍ର। ତେବେ ଇଂରେଜ ଶାସକଙ୍କ ପାଇଁ ସେତେବେଳେ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା ଏହି ପତ୍ରିକା। 1938 ଜାନୁଆରୀ ଆଜିର ଦିନରେ ପଶ୍ଚିମବଙ୍ଗର କୋଲକାତାରେ ସ୍ଥାପିତ ହୋଇଥିଲା Ramakrishna Mission Institute of Culture. ସାହିତ୍ୟ ସଂସ୍କୃତି ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରାଇବା ଏହି ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ। 2006 ମସିହା 29 ତାରିଖରେ ପାକିସ୍ତାନ ବିରୋଧରେ ଭାରତର ଦୃଢ଼ ବୋଲର ଇରଫାନ ପଠାନ କରାଚି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଇରଫାନଙ୍କ ପୂର୍ବରୁ ବିଶ୍ୱର କୌଣସି କ୍ରିକେଟ ଖେଳାଳି ଏଭଳି ଗୌରବ ଅର୍ଜନ କରିନଥିଲେ।